ଜହ୍ନ ରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି। ଏ ହେଉଛି ବହୁତ ପରିଚିତ ଓଡ଼ିଆ ଆଲବମ୍। କିନ୍ତୁ ସତରେ ନିଜ ପତ୍ନୀ ପାଇଁ ଜହ୍ନ ରାଇଜରେ ଜାଗା କିଣି ଏବେ ଚର୍ଚ୍ଚାରେ ଢେଙ୍କାନାଳ ସହରର କାରିଗର ସାହିର ଯୁବ ସଫ୍ଟୱେୟାର ଇଞ୍ଜିନିୟର ମହମ୍ମଦ ସାଜନ ନିଜ ଧର୍ମପତ୍ନୀ ନାଜିଆ ଇଫ୍ତେଖାରଙ୍କୁ ଏମିତି ଏକ ଅପୂର୍ବ ଉପହାର ଦେଇଛନ୍ତି, ଯାହା ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ସାଜନ ନିଜ ପତ୍ନୀଙ୍କୁ ଜହ୍ନରେ ୫ ଏକର ଜାଗା କିଣି ଉପହାର ଦେଇଛନ୍ତି। ଏହି ଜାଗା କିଣିବାକୁ ମହମ୍ମଦ ସାଜନଙ୍କୁ ମୋଟ 519 ଆମେରିକୀୟ ଡଲାର ଖର୍ଚ୍ଚ କରିଥିଲେ। ଗତବର୍ଷ ଜୁନ୍ ମାସ ବେଳକୁ ପ୍ରତି ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ 72 ଟଙ୍କା ଥିଲା। ତେଣୁ ତାଙ୍କୁ ଏଥିପାଇଁ 37,368 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା। ମାତ୍ର 2025 ପରେ ପୁଣି ଏହି ଚୁକ୍ତିକୁ ତାଙ୍କୁ ନବୀକରଣ କରିବାକୁ ହେବ। ତାଙ୍କର ଏହି ଟଙ୍କା ନାସା ମାଧ୍ୟମରେ ଶିଶୁଙ୍କ ମଙ୍ଗଳ କାମରେ ଲାଗୁଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି ସାଜନ। ଜହ୍ନରେ ଜାଗା କିଣିବା ପାଇଁ ଗତବର୍ଷ ଜୁନ୍ ମାସରେ ମହମ୍ମଦ ସାଜନ ଲୁନା ସୋସାଇଟି ଇଣ୍ଟରନ୍ୟାସନାଲ ନିକଟରେ ଅନଲାଇନରେ ଏକ ଆବେଦନ କରିଥିଲେ। ବିବାହ ପରେ ପତ୍ନୀ ନାଜିଆଙ୍କ ପ୍ରଥମ ଜନ୍ମଦିନରେ ତାଙ୍କୁ ଏକ ସରପ୍ରାଇଜ ଗିଫ୍ଟ ଦେବା ପାଇଁ ଏମିତି ଚିନ୍ତାଧାରା ତାଙ୍କ ମନକୁ ଆସିଥିଲା। ଗତବର୍ଷ ଫେବୃଆରୀ 16 ତାରିଖରେ ଉଭୟ ବିବାହ କରିଥିଲେ। ନାଜିଆଙ୍କ ଜନ୍ମଦିନ ଜୁନ୍ 29 ତାରିଖରେ ଥିବାରୁ 4 ମାସ ପୂର୍ବରୁ ମହମ୍ମଦ ସାଜନ ଜହ୍ନରେ ଜାଗା କିଣିବା ପାଇଁ ଆବେଦନ କରିଥିଲେ। ମାତ୍ର କରୋନା ଯୋଗୁଁ ଅନଲାଇନରେ ଜାଗାର ପ୍ରମାଣପତ୍ର ଆସିବାରେ ବିଳମ୍ବ ହୋଇଥିଲା। ଏବେ ଏହି ପ୍ରମାଣପତ୍ର ଆସିବା ପରେ ପତ୍ନୀଙ୍କ ଖୁସି କହିଲେ ନ ସରେ। ତେବେ ମହମ୍ମଦ ସାଜନ ଓ ତାଙ୍କ ପତ୍ନୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଜ୍ଞାନ ମହାନ୍ତି।
ଜହ୍ନ ରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ ତୋଳିଛି, ସେଇ ଛୋଟ ଘରେ ତୁମ ସାଥିରେ ରହିବାକୁ ଦୁନିଆକୁ କହିଦେଇଛି। ଏହା ହେଉଛି ରିଲ୍ ଲାଇଫ୍ର କଥା। କିନ୍ତୁ ପ୍ରକୃତରେ ରିଅଲ୍ ଲାଇଫ୍ରେ ନିଜ ଧର୍ମପତ୍ନୀ ପାଇଁ ଜହ୍ନରେ ଜାଗା କିଣି ଏବେ ଚର୍ଚ୍ଚାରେ ଢେଙ୍କାନାଳର ପୁଅ ମହମ୍ମଦ ସାଜନ। ତେବେ ଆମ ସହିତ ଅଛନ୍ତି ସାଜନ ଭାଇ, ସିଧାସଳଖ କଥା ହେବା। ହଠାତ୍ ଗୋଟେ ଏମିତି ପ୍ରୀତି ଉପହାର ଦେବାକୁ କାହିଁକି ମନ ବଳେଇଲେ, କେମିତି ଥିଲା ଏ ପ୍ରୟାସ? ଆପଣଙ୍କୁ ସ୍ୱାଗତ କରିବି ମୋ ଢେଙ୍କାନାଳ।
ନମସ୍କାର।
ସାର୍, କ'ଣ କହିବେ ଭାଇ, କେମିତି ହଠାତ୍ ଗୋଟେ ଏମିତି ଜହ୍ନ ରାଇଜରେ ଜାଗା କିଣିବାର ଗୋଟେ ମନରେ ଆସିଲା ଆଉ କେମିତି?
ଆକ୍ଚୁଆଲି ଆମ ମ୍ୟାରେଜ୍ ପରେ ତାଙ୍କର ଫାର୍ଷ୍ଟ ବର୍ଥଡ଼େ ଥିଲା, ତ ପ୍ଲାନ୍ କରିଥିଲି କ'ଣ ଗୋଟେ ସ୍ପେଶାଲ୍ ଗିଫ୍ଟ ଦେବା ପାଇଁ। ତ ସେଥିପାଇଁ ସୁଶାନ୍ତ ସିଂ ରାଜପୁତଙ୍କ ଦେଖିଥିଲି, ସେ ଜହ୍ନ ଜାଗା କିଣିଥିଲେ। ତ ସେଇଟା ଦେଖିଲା ପରେ ତାପରେ ମୁଁ ସର୍ଚ୍ଚ କଲି କେଉଁଠି କ'ଣ କେମିତି କରିବ ବୋଲିକି। ତ ଦେଖିଲି କି ଲୁନା ରେଜିଷ୍ଟ୍ରି ସାଇଟ୍ ଥିଲା, ତ ସେ ସାଇଟ୍ରୁ ରେଜିଷ୍ଟର କରିକିରି ଆମେ କିଣିବାର ଅପସନ୍ ଥିଲା, ତ ସେଇଠୁ କିଣିଥିଲି। ସେଇଠୁ କିଣିଲାକୁ ସେଠି ଆଉ ଗୋଟେ ଅପସନ୍ ବି ଦେଇଥିଲା କି ସେଇଟା ଯେଉଁ ଫଣ୍ଡଟା ଆମେ ଯେଉଁ ଦେଉଛେ, ସେ ଫଣ୍ଡଟା କ'ଣ ଅଛି ନା ଚାଇଲ୍ଡ ୱେଲଫେୟାରରେ ୟୁଜ୍ ହୁଏ। ତ ସେଠି ଡକୁମେଣ୍ଟସରେ ବି କ୍ଲିୟରଲି ଲେଖା ହେଇଛି କି ଯେଉଁ ୟୁଜ୍ଟା ଯିବ ସେଇଟା ଚାଇଲ୍ଡର ଏଜୁକେସନ୍ ସବୁଥିରେ ୟୁଜ୍ ହେବ। ପ୍ଲସ୍ ଆଉ ଗୋଟେ କ'ଣ ହେଲା ନା, ୱାଇଫ୍କୁ ଗୋଟେ ନିଆରା ଗିଫ୍ଟ ଦେବା ପାଇଁ ଗୋଟେ ପ୍ରକାର ମୋ ପାଇଁ ହେଲା। ତ ତା ପାଇଁ ମୁଁ ରେଜିଷ୍ଟର କରିଥିଲି ଆରାଉଣ୍ଡ ଜୁଲାଇ ବେଳକୁ, ଜୁନ୍ ଜୁଲାଇରେ। ତ ଜୁନ୍ ଜୁଲାଇ ପରେ ଅକ୍ଟୋବର ପାଇଁ ଆକ୍ଚୁଆଲି ବନେଇଥିଲେ ଆସିବା ପାଇଁ। ତ କୋଭିଡ଼ ପାଇଁ ଦୁର୍ଭାଗ୍ୟବଶତଃ ସେ ଆସିପାରିଲାନି। ସେ ଯାଇକି ଏବେ ଯାଇକି ଏପ୍ରିଲ ମାସରେ ଆସିଲା। ତ ଆସିଲା, ସେ ଦେଖିଲେ, ବହୁତ ଖୁସି ହେଇଥିଲେ।
ତ ପାଖ ହାରାହାରି କେତେ ଟଙ୍କା ଖର୍ଚ୍ଚ ହେଇଥିଲା?
37,000 ଟଙ୍କା ଖର୍ଚ୍ଚ ହେଇଥିଲା। ମାନେ ଆସିବା ପାଇଁ ପାଖାପାଖି ଲାଗିଗଲା 7-8 ମାସ ନର୍ମାଲି, କିନ୍ତୁ ଯେଉଁ ଟାଇମ୍ ଲାଇନ୍ ଦେଇଥିଲା ସେଇଟା ମାସେକରେ ଆସିବା କଥା, ମାନେ ମାସେ 2 ମାସ ଧରି ଆସିବା କଥା, ବଟ୍ କୋଭିଡ଼ ପାଇଁ ପୁରା ଲେଟ୍ ହେଇଗଲା ଆସିବାରେ ଆଉ।
ତେବେ ଯଦି କହିବା, ଯେତେବେଳେ ଭାଉଜଙ୍କୁ ଆପଣ ଭାବିକି ଦେଲେ ଯେ ଉପହାର ଏମିତି, ସେ ଦେଖିକି କେତେ ଖୁସି ହେଇଥିଲେ, ଆପଣ କ'ଣ କହିଥିଲେ?
ସେ ଦେଖିକି ତ ବହୁତ ଖୁସି ହେଇଥିଲେ କି ମାନେ ସିଏ କେବେ ଭାବିନଥିଲେ କି ଏମିତି ବି ଗୋଟେ ଗିଫ୍ଟ କ'ଣଟା ବୋଲିକି। ତ ଦେଖିଲା କହିଲେ, ସତରେ ଏମିତି ଜିନିଷ ହେଇପାରେ କି? ମୁଁ କହିଲି, ଏଇଟା ଜଷ୍ଟ ଗିଫ୍ଟ ଗୋଟେ, ମାନେ ସେମିତି କିଛି ନାହିଁ, ସମସ୍ତେ ଗୋଟେ ନିଆରା ଉପହାର ଗୋଟେ ଦେବାର ଥିଲା, ତ ମୁଁ ସେଇଟା ଦେଇଥିଲି।
କେତେ ଜାଗା ଜହ୍ନରେ?
5 ଏକରର।
5 ଏକରର।
ହୁଁ।
ତ କେମିତି ପ୍ରଥମେ ଆରମ୍ଭ କଲେ ଯେତେବେଳେ ଏବଂ ଉପହାର ଦେଲେ, ତା ଭିତରର କେମିତି କ'ଣ ଥିଲା, ମିଳିବ ମିଳିବନି କି କେମିତି ଲୋକମାନେ ଯେତେବେଳେ ପ୍ରୋସେସ୍ କରିବେ, ଧର ଆଉ କିଏ ଚାହିଁବ ଉପହାର ଦେବା ପାଇଁ, ସେ କେମିତି କ'ଣ?
ତ ସେଇଟା ଯେଉଁ ଥିଲା ତା'ର କିଣିବା ପାଇଁ ଲୁନା ରେଜିଷ୍ଟ୍ରି ବୋଲି ସାଇଟ୍ ଅଛି। ମାନେ ଆପଣ କହିଲେ ଯଦି ଭାବୁଛନ୍ତି କି ଆପଣ ଇନଡାଇରେକ୍ଟଲି କାହାର ହେଲ୍ପ କରିବା ପାଇଁ ଯଦି ଚାହୁଁଛନ୍ତି କି ଯେମିତିକି ଆମର ଚାଇଲ୍ଡ ୱେଲଫେୟାରରେ ହେଲ୍ପ କରିବାକୁ ଚାହୁଁଛନ୍ତି ଯଦି, ମାନେ ବୋଥ୍ ୱେରେ ଯଦି ଆପଣ ଥିଙ୍କିଙ୍ଗ ଅଛି, ତେବେ ହଁ, ଆପଣ ଗୋ ହେଡ଼୍ ହେଲେ ବହୁତ ଭଲ ହେବ।
ତ ନିହାତି ଭାବରେ ଯଦି କହିବା ଜହ୍ନରେ ଜାଗା କିଣି ସାରିଲେଣି ଏବଂ ଏ ରିଅଲ୍ ଲାଇଫ୍ ନୁହେଁ, ରିଅଲ୍ ଲାଇଫ୍ କଥା। ଆଉ ଢେଙ୍କାନାଳରେ ଯଦି କହିବା ଜହ୍ନ ରାଇଜରେ ଜାଗା କିଣିବେ ଚର୍ଚ୍ଚାରେ ଥିଲେ ଭାଇ ଏବଂ ଭାଇଙ୍କ ସହିତ ଆମେ ସିଧାସଳଖ କଥା ହେଉଥିଲେ। ଏବେ ଭାଉଜଙ୍କ ସହିତ କଥା ହେବା। ଜନ୍ମଦିନରେ ଉପହାର, ସେ ପୁଣି ଜହ୍ନ ରାଇଜରେ ୫ ଏକର ଜାଗା, ଏମିତି ଉପହାର ପାଇଛନ୍ତି ଏବଂ ନିଜ ସ୍ୱାମୀ ଦେଇଛନ୍ତି। ତେବେ ସିଧାସଳଖ ଭାଉଜଙ୍କ ସହିତ କଥା ହେବା, କେତେଦୂର ଖୁସି ଅଛନ୍ତି ସେ ଉପହାରକୁ ପାଇ। ଆପଣଙ୍କୁ ସ୍ୱାଗତ କରିବି ମୋ ଢେଙ୍କାନାଳକୁ। ହଠାତ୍ ଗୋଟେ ଜନ୍ମଦିନରେ ଉପହାର, ଜହ୍ନ ରାଇଜରେ ୫ ଏକର ଜାଗା, କେମିତି କ'ଣ ଲାଗିଲା ଉପହାର ପାଇଲା ପରେ?
ବହୁତ ତ ଖୁସି ଲାଗିଲା। ମୁଁ ତ କେବେ ଏମିତି ଭାବିନଥିଲି କି ଏମିତି ଗିଫ୍ଟ ମୋତେ ମିଳିବ ବୋଲି। ଆଉ ଯେତେବେଳେ ସେ ମୋତେ କହିଲେ, ମୁଁ ତ କିଛି ଜାଣିପାରିଲିନି କି ହଁ ଏମିତି ହୁଏ ବୋଲି। ଯେତେବେଳେ ସେ ମୋତେ ଦେଖେଇଲେ କି ହଁ ଏମିତି ନେଇଛନ୍ତି କରିଛନ୍ତି, ମୁଁ ବହୁତ ଖୁସି ହେଲି ଦେଖିକି।
ତ କ'ଣ କହିବେ, ପରିବାର ଭିତରେ ଯେତେବେଳେ ଆପଣ ଦେଖିଲେ ଯେ ୫ ଏକର ଜାଗା ଏବଂ ପରିବାର ଲୋକ କ'ଣ କହିଥିଲେ ଆପଣଙ୍କୁ, ଆପଣଙ୍କ ପରିବାର ଲୋକ?
ସମସ୍ତେ ତ ବହୁତ ଖୁସି ହେଇଥିଲେ। ସେମାନେ ବି ଭାବିନଥିଲେ କି ଏମିତି ହୁଏ ବୋଲି। ଯେତେବେଳେ ଦେଖିଲେ ସେ ବହୁତ ଖୁସି ହେଲେ।
ତ ଭାଇଙ୍କୁ କ'ଣ କହିବେ, ଆମ ଚ୍ୟାନେଲ ମାଧ୍ୟମରେ ଉପହାର ଦେଇଛନ୍ତି ଆପଣଙ୍କୁ?
ଦେଇଛନ୍ତି। ମୁଁ କହିବା ପାଇଁ ଚାହୁଁଛି କି ମୁଁ ବହୁତ ନିଜକୁ ଲକି ଭାବୁଛି କି ଏମିତି ହଜବେଣ୍ଡ ମୋତେ ମିଳିଛନ୍ତି ଆଉ ଏମିତି ଗିଫ୍ଟ ମିଳିଛି ବୋଲି ବହୁତ ଖୁସି।
ତ ଆପଣ ଶୁଣୁଥିଲେ, ନିହାତି ଭାବରେ ଏମିତି ଜଣେ ସ୍ୱାମୀ ପାଇଁ, ଏମିତି ଜଣେ ପତି ପାଇଁ ନିହାତି ଭାବରେ ଗର୍ବିତ ଏବଂ ଏମିତି ଗୋଟେ ଉପହାର ନିହାତି ଭାବରେ ନିଆରା ଉପହାର। ତେବେ ଦୁହିଁଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଏହା ହିଁ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା। ଢେଙ୍କାନାଳ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।